ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏଥିସହିତ ଶତାଧିକ ପରିବାରକୁ ମଧ୍ୟ ଛାରଖାର କରିଛି। 230 ଜଣ ଯାତ୍ରୀଙ୍କର ବିମାନ ଯାତ୍ରା ଶେଷ ଯାତ୍ରାରେ ପରିଣତ ହୋଇଛି। ଏମାନଙ୍କ ମଧ୍ୟରେ ଥିଲେ ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଓ ଝିଅ। ପୁଅ ଶୁଭମ ଓ ଝିଅ ଶଗୁନ ପାଠ ସାରି ପାରିବାରିକ ବ୍ୟବସାୟରେ ସାମିଲ ଥିଲେ। ତେବେ କାମ ବ୍ୟସ୍ତତାରୁ ଫୁର୍ସତର ସମୟ ବାହାର କରି ଲଣ୍ଡନ ବୁଲିବାକୁ ବାହାରିଥିଲେ। ଭାଇ ଭଉଣୀ ଏକାଠି ବୁଲିବାକୁ ବାହାରିଥିଲେ ଆଉ ଏକାଠି ହିଁ ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ଅନେକ ପରିବାର ଯାହାଙ୍କର ପରିବାର ଉଜୁଡ଼ି ଯାଇଛି, ସ୍ୱପ୍ନ ଉଜୁଡ଼ି ଯାଇଛି ଏହି ବିମାନ ଦୁର୍ଘଟଣାରେ। ଏବଂ ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଏ ପରିବାର, ଯେଉଁଠି ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଆଉ ଝିଅ ଶୁଭମ ଓ ଶଗୁନ ପାଠ ସାରି ବ୍ୟବସାୟରେ ସାମିଲ ଥିଲେ ଏବଂ ନିଜ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ସମୟ କାଢ଼ି ବାହାରିଥିଲେ ଲଣ୍ଡନ ବୁଲିବାକୁ। ହେଲେ ନା ଲଣ୍ଡନରେ ପହଞ୍ଚି ପାରିଲେ ନା ତାଙ୍କର ସ୍ୱପ୍ନ ପୂରା ହୋଇପାରିଲା। ଆରପାରିକୁ ଚାଲିଗଲେ ଶଗୁନ ଏବଂ ଶୁଭମ। ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏଥିସହିତ ଶତାଧିକ ପରିବାରକୁ ମଧ୍ୟ ଛାରଖାର କରିଛି। 230 ଜଣ ଯାତ୍ରୀଙ୍କର ବିମାନ ଯାତ୍ରା ଶେଷ ଯାତ୍ରାରେ ପରିଣତ ହୋଇଛି। ଏମାନଙ୍କ ମଧ୍ୟରେ ଥିଲେ ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଓ ଝିଅ। ପୁଅ ଶୁଭମ ଓ ଝିଅ ଶଗୁନ ପାଠ ସାରି ପାରିବାରିକ ବ୍ୟବସାୟରେ ସାମିଲ ଥିଲେ। ତେବେ କାମ ବ୍ୟସ୍ତତାରୁ ଫୁର୍ସତର ସମୟ ବାହାର କରି ଲଣ୍ଡନ ବୁଲିବାକୁ ବାହାରିଥିଲେ। ଭାଇ ଭଉଣୀ ଏକାଠି ବୁଲିବାକୁ ବାହାରିଥିଲେ ଆଉ ଏକାଠି ହିଁ ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ଅନେକ ପରିବାର ଯାହାଙ୍କର ପରିବାର ଉଜୁଡ଼ି ଯାଇଛି, ସ୍ୱପ୍ନ ଉଜୁଡ଼ି ଯାଇଛି ଏହି ବିମାନ ଦୁର୍ଘଟଣାରେ। ଏବଂ ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଏ ପରିବାର, ଯେଉଁଠି ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଆଉ ଝିଅ ଶୁଭମ ଓ ଶଗୁନ ପାଠ ସାରି ବ୍ୟବସାୟରେ ସାମିଲ ଥିଲେ ଏବଂ ନିଜ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ସମୟ କାଢ଼ି ବାହାରିଥିଲେ ଲଣ୍ଡନ ବୁଲିବାକୁ। ହେଲେ ନା ଲଣ୍ଡନରେ ପହଞ୍ଚି ପାରିଲେ ନା ତାଙ୍କର ସ୍ୱପ୍ନ ପୂରା ହୋଇପାରିଲା। ଆରପାରିକୁ ଚାଲିଗଲେ ଶଗୁନ ଏବଂ ଶୁଭମ।